ଠିକ କଥା, ଖୋର୍ଦ୍ଧା ଅତୀତରେ ଏବଂ ଏବେ ମଧ୍ୟ ଗୋଟେ ନିଶା କାରବାରୀମାନଙ୍କର ଆଡ଼ାସ୍ଥଳୀ ହେଇଛି ଏବଂ ଓଡ଼ିଶାରେ ଯଦି ଦେଖାଯିବ ଜଳେଶ୍ୱର ପରେ ଦ୍ୱିତୀୟରେ ଖୋର୍ଦ୍ଧା ଆସୁଥିଲା ଏବଂ ସେତେବେଳେ ବ୍ରାଉନ୍ ସୁଗାର ବ୍ୟବସାୟୀମାନଙ୍କର ବହୁତ ଏଠି ମାନେ ତାଙ୍କର ପ୍ରାଦୁର୍ଭାବ ବଢ଼ିଯାଇଥିଲା। ବର୍ତ୍ତମାନ ଯେତେବେଳେ ବାରମ୍ବାର ବ୍ରାଉନ୍ ସୁଗାର ଧରାଗଲା, ତେଣୁ ଏ ଯେଉଁ ଚୋରା ମାଦକ ଦ୍ରବ୍ୟ ବ୍ୟବସାୟୀମାନେ ତାଙ୍କର ମୋଡସ୍ ଅପରେଣ୍ଡି ମାନେ ତାଙ୍କର ଯେଉଁ ବ୍ୟବସ୍ଥାର ପରିବର୍ତ୍ତନ କରିଛନ୍ତି ଏବଂ ବିଶେଷ ଭାବରେ ସେଇମାନଙ୍କ ଭିତରୁ ଅଧିକାଂଶ ବର୍ତ୍ତମାନ ଚୋରା ଗଞ୍ଜେଇ ବ୍ୟବସାୟରେ ଲିପ୍ତ ହୋଇଛନ୍ତି। ଆମ ଖୋର୍ଦ୍ଧାରେ ଯଦିଓ ଅବକାରୀ ଥାନାବାଲା କିଛି ଧରିଛନ୍ତି, କିନ୍ତୁ ତାହା ସଫିସିଏଣ୍ଟ ନୁହେଁ, କାହିଁକିନା ଖୋର୍ଦ୍ଧାର ଭୌଗୋଳିକ ସ୍ଥିତିକୁ ଦେଖିଲେ ଇଏ ନୟାଗଡ଼ ଜିଲ୍ଲାକୁ କନେକ୍ଟ ହେଉଛି, ଇଏ ଗଞ୍ଜାମ ଜିଲ୍ଲାକୁ କନେକ୍ଟ ହେଉଛି, ଇଏ ଅନ୍ୟାନ୍ୟ ମାନେ ପୁରୀ ଜିଲ୍ଲାକୁ କନେକ୍ଟ ହେଉଛି, 4-5ଟି ଜିଲ୍ଲାକୁ କନେକ୍ଟ କରୁଥିବା ଏକ ଅଞ୍ଚଳ ମାନେ ଖୋର୍ଦ୍ଧା ହେଉଛି କେନ୍ଦ୍ରସ୍ଥଳ। ଆଉ ଏଠି ପାସ୍ କରି ଯାଉଛନ୍ତି ନ୍ୟାସନାଲ୍ ହାଇୱେ ଚାରିପଟ ଯାକ ଖୋର୍ଦ୍ଧାର। ତେଣୁ ଏକୁ ଗଞ୍ଜେଇ କାରବାରୀମାନେ ସମସ୍ତେ ତାକୁ ଆଣିକିରି ବହୁ ବହୁ ଭଲ ଭଲ ଦାମୀ ଦାମୀ ଗାଡ଼ିମାନଙ୍କରେ ସେମାନେ ବର୍ତ୍ତମାନ କାରବାର କରୁଛନ୍ତି, ଯାହାକୁ କି ହଠାତ୍ ଜଣେ ଭାବିପାରିବନି ଯେ ଏଭଳି ଗାଡ଼ିରେ ଗଞ୍ଜେଇ ଯାଉଥିବ କି କରୁଥିବ। ତେଣୁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ବି କହିବି, ବଡ଼ ଲୋକିଆଙ୍କର ପ୍ରଭାବରେ ମଧ୍ୟ ଏ ବ୍ୟବସାୟ ରହିଛି। ଆଉ ସେ ଯେଉଁ ବଡ଼ ଲୋକିଆଙ୍କ ପ୍ରଭାବରେ ବ୍ୟବସାୟ ରହିଛି ତାକୁ ମଧ୍ୟ ଧରାଯିବା ଦରକାର। ଧରନ୍ତୁ ମୁଁ ଉଦାହରଣ ବଶତଃ କହୁଛି, XYZ ଜଣେ କିଏ ଗାଡ଼ିରେ ଆଗରେ ବସିଛନ୍ତି, କିନ୍ତୁ ଗାଡ଼ିରେ ଗଞ୍ଜେଇ ଅଛି, ଆମେ କେବେ ଭାବି ବି ପାରିବାନି ଯେ ଏଇ ଲୋକଟା ଗଞ୍ଜେଇ କାରବାର ସହିତ ଲିପ୍ତ ଥିବ ବୋଲି। ତେଣୁ ପୋଲିସ ବାବୁମାନେ ଦେଖିଲେ ବା ଏକ୍ସାଇଜ୍ ବାଲା ଦେଖିଲେ ଏଠି ଜଣେ ବଡ଼ ଲୋକ ବସିଛନ୍ତି, ତେଣୁ ସେ ଗାଡ଼ିକି ନମସ୍କାର କରି ସାଲୁଟ୍ ମାରିକି ହାତ ଦେଇକି ଛାଡ଼ି ଦେଉଛନ୍ତି। ଆଉ ସେଇଭଳି ଅପରେସନ୍ ବର୍ତ୍ତମାନ ମଧ୍ୟ ଆରମ୍ଭ ହେଇଗଲାଣି, ଯାହାକୁ ରୋକିବା ପାଇଁକି ନିହାତି ନିହାତି ଭାବରେ କଡ଼ାକଡ଼ି ଭାବରେ ତାଙ୍କର ଯେଉଁ ତଦନ୍ତ ଭାର, ଏ ତଦନ୍ତ ପ୍ରକ୍ରିୟା ଏବଂ ଧରିବା ପ୍ରକ୍ରିୟା ଏଗୁଡ଼ିକ ସବୁଗୁଡ଼ିକ କଡ଼ାକଡ଼ି ହେବା ଦରକାର। ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ଯେଉଁ ବ୍ୟବସ୍ଥା, ଆପଣମାନଙ୍କୁ ମୁଁ ଓକିଲ ହିସାବରେ ମଧ୍ୟ ଆପଣମାନଙ୍କୁ ଟିକେ ସୂଚେଇ ଦେବି ଯେ କାମ ଧରା ହେଇଯାଉଛି, ଧରା ହେଲା ପରେ ପୁଣି ଆଜ୍ଞା ତାଙ୍କର ଯେଉଁ ଗଡ଼ଫାଦର ଯେଉଁମାନେ ଅଛନ୍ତି ସେମାନେ ଆସିକି ଏଠି ବଡ଼ ବଡ଼ ଅଫିସରମାନଙ୍କ ସାଙ୍ଗେ ଯୋଡ଼ି ହେଇକିରି ତାକୁ ତା ଦେହରେ କେଉଁଠି ଗଳିଆ ବାଟ ତିଆରି କରାଯିବ, ସୋ that ସିଏ କେମିତି ଜଲ୍ଦି ଖଲାସ ହେଇପାରିବ ତାର ମଧ୍ୟ ବ୍ୟବସ୍ଥା ହେଉଛି, ଯାହା ନ କହିଲେ ଭଲ। ତେଣୁ ଏଠି ବର୍ତ୍ତମାନ ଏକ୍ସାଇଜ୍ ହେଉ, ପୋଲିସ ହେଉ, ଏମାନଙ୍କର ବଢ଼ାଯାଇଛି ସଂଖ୍ୟା ଠିକ୍ ଅଛି, କିନ୍ତୁ ତାକୁ ଆଉ ଟିକିଏ ଏ ଯେଉଁ ବର୍ଡ଼ର ଗୁଡ଼ିକରେ ତାର ତଦାରଖ କରିବା ପାଇଁକି ଅଧିକରୁ ଅଧିକ ପୋଲିସ ଫୋର୍ସ ମୁତୟନ ହେବା ଦରକାର ଏବଂ ଟିକେ ନିଷ୍ଠାପର ପୋଲିସ କର୍ମୀ ଏବଂ ନିଷ୍ଠାପର ଯେଉଁ ଏକ୍ସାଇଜ୍ କର୍ମୀ ଏମାନଙ୍କର ଆବଶ୍ୟକତା ଅଛି। ଆଉ ସେଇମାନଙ୍କ ଭିତରୁ ଅତୀତରେ ଆମେ ବି ଜାଣିଛେ ଖଣିଠୁ ଆରମ୍ଭ କରିକି ଏ ଯେଉଁ ଚୋରା ବେପାରରେ ତାଙ୍କର ଭିତରୁ ଲୋକ ଖବର ଦେଇଦେବେ, ତାଙ୍କର ଭିତରୁ ଲୋକ ମାସିକିଆ ବଟି ନେବେ। ଏଇସବୁ ଯେଉଁ ବ୍ୟବସ୍ଥା ଆଜ୍ଞା, ଇଏ ପରିବର୍ତ୍ତନ ନହେଲେ ଇଏ ହଜାର ପ୍ରକାର ଆମେ ଯଦି କରିବା କିଛି ମଧ୍ୟ ସମାଜ ତାର ଉପକାର କିଛି ପାଇବନି। ଆଉ ଛୋଟ ଛୋଟ ପିଲାମାନେ, ବିଦ୍ୟାର୍ଥୀମାନେ, ସ୍କୁଲ କଲେଜକୁ ଯାଉଥିବା ପିଲାମାନଙ୍କୁ ବର୍ତ୍ତମାନ ଗଞ୍ଜେଇ ଏବଂ ଖୋର୍ଦ୍ଧା ଟାଉନ ଭିତରେ ବି ଆପଣ ଯଦି ଦେଖିବେ ଅନେକ ଦୋକାନରେ ଗଞ୍ଜେଇ ସିଗାରେଟ୍ ମିଳୁଛି, ପାନ ଦୋକାନ ମାନଙ୍କରେ। ମୁଁ କହୁ ପାନ ଦୋକାନୀ ବା କାହା ବ୍ୟବସାୟ ଇଏରେ କହୁନାହିଁ, କିନ୍ତୁ ଯେଉଁମାନେ ଚୋରା ବ୍ୟବସାୟ କରୁଛନ୍ତି ସେମାନେ ଯିଏ ହେଇଥାନ୍ତୁ, ଏଇ ଯେଉଁ ଗଞ୍ଜେଇ ସିଗାରେଟ୍ ଆଉ ଇଏ ଯେଉଁ ମିଳୁଛି ସେମାନଙ୍କୁ ମଧ୍ୟ ତୁରନ୍ତ ଧରିବା ଦରକାର ଏବଂ ସେମାନଙ୍କର ସୋର୍ସ କେଉଁଠୁ ଆସୁଛି, କେଉଁଠୁ ଏ କାରବାରର ଆରମ୍ଭ ହେଉଛି ସେଗୁଡ଼ିକ ଧରିକି ଯଦି ଆମେ ଠିକ୍ ନ କରିବା ତାହେଲେ ଖୋର୍ଦ୍ଧା ଅତୀତରେ ଯେଉଁଭଳି ଭାବରେ ଏକ୍ସାଇଜ୍ର ହବ୍ ଥିଲା ଏବେ ମଧ୍ୟ ସେଇଭଳି ଡ୍ରଗ୍ସ ମାଫିଆମାନଙ୍କର ଏବଂ ଏକ୍ସାଇଜ୍ ଯେଉଁ ଗଞ୍ଜେଇ ମାଫିଆମାନଙ୍କର ଏହା ମଧ୍ୟ ପେଣ୍ଠସ୍ଥଳ ହେଇଯିବ ଏବଂ ସାଧାରଣ ଜନତା, ଛୋଟ ଛୋଟ କୋମଳମତୀ ଶିଶୁ ଭାଇ ଭଉଣୀ ଏମାନେ ସମସ୍ତେ ଅସୁବିଧାରେ ପଡ଼ିବେ, ଯାହାକି ଖୋର୍ଦ୍ଧାର ଭବିଷ୍ୟତକୁ ପୁଣି ଭୁଲୁଣ୍ଠିତ ହେଇଯିବ।
ଶୁଣନ୍ତୁ, ଏଇ ଯେଉଁ ଗଞ୍ଜେଇ ଚାଲାଣ ହେଉଛି, ଆପଣ କନ୍ଧମାଳ କୁହନ୍ତୁ, କୋରାପୁଟ କୁହନ୍ତୁ, ମାଲକାନଗିରି କୁହନ୍ତୁ, ଏମାନଙ୍କର କଲ୍ଟିଭେସନ୍ ଚାଷ ହେଉଛି। ସେ ଜାଗାରୁ ବର୍ତ୍ତମାନ ଦୈନିକ ପ୍ରତିଦିନ 24 ଆୱାର ସେଠୁ ସପ୍ଲାଏ ହେଉଛି ଗଞ୍ଜେଇ। ବିଭିନ୍ନ ପ୍ରକାର ଗାଡ଼ିରେ ସେମାନଙ୍କର ଗଞ୍ଜେଇ ଚାଲାଣ କରୁଛନ୍ତି ଏବଂ ଖୋର୍ଦ୍ଧା ଯେହେତୁ ଗୋଟେ ସେଣ୍ଟର ଜାଗା, ତେଣୁ ଖୋର୍ଦ୍ଧା ଦେଇକି ସେମାନେ ଭୁବନେଶ୍ୱର ରାଜଧାନୀ ଯାଆନ୍ତୁ, ପୁରୀ ଯାଆନ୍ତୁ ବା ଅଦର ଷ୍ଟେଟ୍କୁ ଯାଆନ୍ତୁ ବା ଟ୍ରେନ୍ରେ ଚାଲାଣ କରନ୍ତୁ, ସବୁ ହେଲା ଖୋର୍ଦ୍ଧା is centre. ତେଣୁ ଏଇ ଯେଉଁ ଚୋରା ଚାଲାଣ ଗଞ୍ଜେଇ କାରବାର ଚାଲିଛି, ଏଥିପାଇଁ ଏସବୁ ସଂସ୍ଥାକୁ ଜଗିବା ପାଇଁ ଆମର ମୁଖ୍ୟତଃ ଅଛି କି ଅବକାରୀ ବିଭାଗ ଅଛି, ତା ସାଙ୍ଗରେ ପୋଲିସ ଅଛି, STF ଅଛି, କ୍ରାଇମବ୍ରାଞ୍ଚ ଅଛି, ସ୍ପେଶାଲ ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ଅଛି ଏ ଗଞ୍ଜେଇ ଚୋରା ଚାଲାଣ ବା ଡ୍ରଗ୍ସ କାରବାରକୁ ରୋକିବା ପାଇଁ। କିନ୍ତୁ ଏ ଡିପାର୍ଟମେଣ୍ଟ କେହି ଇଣ୍ଟରେଷ୍ଟ ନେଇକି ଫୋକସ୍ ଦେଇକି ଆ ଉପରେ କିଛି ଇନକ୍ୱାରି ନାହିଁ, ତଦନ୍ତ ନାହିଁ, ଧରପଗଡ଼ କିଛି ନାହିଁ। ଆପଣମାନେ ଏବେ ଯେଉଁ ଦେଖୁଥିବେ କିଛି ମାଫିଆମାନେ କ'ଣ କରୁଛନ୍ତି, ଆଉ ପୁରୁଣା କାଳିଆ ସେ ଟ୍ରକ୍ ଫ୍ରକ୍ ସେ ଟ୍ରେକର ଫ୍ରେକର ଆଉ ନ ଆଣିକିରି ବର୍ତ୍ତମାନ ସବୁ ଦାମୀ ଦାମୀ ପ୍ରାଇଭେଟ୍ କାର୍ ମାନେ କରୁଛନ୍ତି, ଯେଉଁଥିରେ କି ଫ୍ୟାମିଲି ଗଲା ଭଳିଆ ସୋର୍ସ କରିକିରି ସେମାନେ ଗଞ୍ଜେଇ ଚାଲାଣ କରୁଛନ୍ତି। ଏଇ ଯେଉଁ କିଛି କିଛି ଜାଗାରେ ଆପଣ ଦେଖୁଛନ୍ତି ଗଞ୍ଜେଇ କାର୍ ଧରାହେଉଛି, ଏ ଜାଗା ଧରାହେଉଛି, ସେ ଜାଗା ଧରାହେଉଛି, ଇଏ ବି ଡିପାର୍ଟମେଣ୍ଟ ନିଜସ୍ୱ ଉଦ୍ୟମରେ ଧରୁନାହିଁ। ଇଏ କେବଳ ପବ୍ଲିକ ଇନଫର୍ମେସନ୍ ବା ଯେଉଁ ବିଜନେସ୍ ରାଇଭାଲିଟି ଅଛି, ଗ୍ରୁପ୍ ରାଇଭାଲିଟି, ଯଦି ଜଣଙ୍କଠୁ ମାଲ ଉଠିଲା ଆଉ ଜଣେ ବିରୋଧୀ ପାର୍ଟି ତାକୁ ଇନଫର୍ମେସନ୍ କରୁଛି, ତା ମାଲ ଧରାହେଉଛି। ଏଥିରେ କେବଳ ଡିପାର୍ଟମେଣ୍ଟ ବାହାବା ନେଉଛି, ନହେଲେ ନିଜସ୍ୱ କିଛି ଫୋକସ୍ ନାହିଁ। ତେଣୁ ଆପଣ ଏଇ ଗଞ୍ଜେଇ ଚୋରା ଚାଲାଣ ଉପରେ ଆମର ଆଇନରେ NDPS act ବା ଯେଉଁଟାକୁ ଆମେ କହୁଛେ Narcotic Drugs and Psychotropic Substance Act 1985, ତା ଦେହରେ ମଧ୍ୟ ବିଭିନ୍ନ ପ୍ରାବଧାନ କରାହେଇଛି। ଏଥିରେ ଧରା ହେଇକି ଦୋଷୀ ସାବ୍ୟସ୍ତ ହେଲେ 10 ବର୍ଷ ପର୍ଯ୍ୟନ୍ତ ଜେଲଦଣ୍ଡ ଅଛି, 20 ବର୍ଷ ମଧ୍ୟ ଏକ୍ସଟେନସନ୍ ହେଇପାରିବ ଆଇନରେ ଅଛି, 2 ଲକ୍ଷ ଜୋରିମାନା ବି ଅଛି। କିନ୍ତୁ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ନିଷ୍କ୍ରିୟ, ଡିପାର୍ଟମେଣ୍ଟ ୟା ଉପରେ କୌଣସି ଫୋକସ୍ ଦେଉନାହିଁ। ତେଣୁ ଯଦି ଆମେ ଖୋର୍ଦ୍ଧାକୁ ଦେଖିବା, ଏଇଟା ହବ୍ ବି ହେଇପାରେ, ଏଠି ହୁଏତ ଆସିକିରି ଗଚ୍ଛିତ ରହିକିରି ଏଠୁ ଚୋରା ଚାଲାଣ ବି ହେଇଥାଇପାରେ। ତେଣୁ ଆମର ଖୋର୍ଦ୍ଧାରେ ଯେଉଁ ବର୍ତ୍ତମାନ ମାନ୍ୟବର ଆମର ନୂଆ SP join କଲେ ସାଗରିକା ମ୍ୟାଡ଼ାମ୍, ସିଏ ବି ପ୍ରଥମ ବାଇଟ୍ରେ କହିଥିଲେ ମୁଁ ବିଶେଷ କରି ଫୋକସ୍ ଦେବି ନିଶା ନିବାରଣ ବା ନିଶାକୁ କେମିତି ବ୍ରେକ୍ କରାଯିବ। ଯଦି ପ୍ରତି ଜିଲ୍ଲାସ୍ତରୀୟ ଏସ୍ପିଙ୍କ ଅଣ୍ଡରରେ ଯଦି ସ୍ୱତନ୍ତ୍ର ଗୋଟେ ଡ୍ରାଇଭ୍ ଷ୍ଟାର୍ଟ କରାଯିବ, ଯେଉଁଥିରେ କି ଅବକାରୀ ରହିବେ, ପୋଲିସ ଡିପାର୍ଟମେଣ୍ଟ ରହିବେ, STF ରହିବେ, ଗୋଟେ ଟିମ୍ ହେବା ସହିତ ମ୍ୟାନ୍ ପାୱାର ଦେଇକି ଯଦି ଗାଡ଼ି ଘୋଡ଼ା ତାଙ୍କୁ ଯୋଗାଇ ଦିଆଯିବ, ତାହେଲେ କିଛି ମାତ୍ରାରେ କମିଯିବାର ସମ୍ଭାବନା ରହିଛି। ନହେଲେ ଅଦରୱାଇଜ ଇଏ ଗୋଟେ ପ୍ରହସନ, ଇଏ ଏମିତି କଣ୍ଟିନ୍ୟୁ ପ୍ରୋସେସରେ ଚାଲୁଛି, ଚାଲିବ। ଏଥିରେ କିଛି ଅଧିକ କିଛି ଡିପାର୍ଟମେଣ୍ଟ କରିବାର କାହିଁ ଆଶା ଲାଗୁନାହିଁ।
ଖୋର୍ଦ୍ଧା ପେରିଫେରିରେ ପ୍ରଚୁରରୁ ପ୍ରଚୁର ନିଶା କାରବାର ଚାଲିଛି। ଗଞ୍ଜେଇ ମାଫିଆ ବିଭିନ୍ନ ଉପାୟରେ ବିଭିନ୍ନ ପନ୍ଥା ଅବଲମ୍ବନ କରି ନିଶା କାରବାର କରୁଛନ୍ତି। ଖାଲି ବଡ଼ ବଡ଼ ଗାଡ଼ିରେ ନୁହେଁ, ଏମିତିକି ବାଇକ୍, ସ୍କୁଟି, ବିଭିନ୍ନ ତା ତଳେ ବିଭିନ୍ନ ଜାଗାରେ ବିଭିନ୍ନ ଉପାୟରେ ନିଶା ରଖି କାରବାର କରୁଛନ୍ତି ଏବଂ ତାଙ୍କୁ ସହଯୋଗ କରୁଛନ୍ତି ବିଭିନ୍ନ ୟୁଥ୍ ମାସର ଯୁବପିଢ଼ିମାନେ ଏବଂ କିଛି ୱିପନ୍ ଧାରୀ ବ୍ୟକ୍ତିମାନେ ତାଙ୍କୁ ମଧ୍ୟ ଏସ୍କର୍ଟ ଦେଇକି ନେଉଛନ୍ତି। ଏବଂ ଏଇ ଯେଉଁ ନିଶା କାରବାର ଏତେ ପ୍ରଚୁର ପରିମାଣରେ ଖୋର୍ଦ୍ଧା ପେରିଫେରି ମାନେ ବଢ଼ିଯାଇଛି, ସେଥିପାଇଁ ଖାଲି ଅବକାରୀ ବିଭାଗ ନୁହେଁ, ତା ସହିତ ପୋଲିସ ବିଭାଗ ମିଳିତ ଭାବରେ ଯଦି ୟାକୁ ଜବତ ନ କରନ୍ତି ଏବଂ ଆୟତ୍ତକୁ ନ ଆଣନ୍ତି, ଆଗାମୀ ଦିନରେ ଖୋର୍ଦ୍ଧାରେ ଯୁବପିଢ଼ିମାନଙ୍କର ଭବିଷ୍ୟତ ଦୋଛକି ଭିତରେ ରହିବ। ତେଣୁ ତୁରନ୍ତ ୟା ପ୍ରତି ପଦକ୍ଷେପ ନେବା ପାଇଁ ପୋଲିସ ବିଭାଗ ଏବଂ ଅବକାରୀ ବିଭାଗକୁ ମୁଁ ଅନୁରୋଧ କରୁଛି।
ଆକ୍ଚୁଆଲି କନ୍ଧମାଳ ଏରିଆ, ବୌଦ୍ଧ ଏରିଆ, ଏସବୁ ଅଞ୍ଚଳମାନଙ୍କରେ ଏଇ ଟାଇମ୍ରେ କଲ୍ଟିଭେସନ୍ ତାଙ୍କର ସରିଯାଇଛି, ନ୍ୟୁ କ୍ରପ୍ ଆସିଯାଇଛି ତାଙ୍କର। ତ ଏଇ ଟାଇମ୍ରେ ମୋଷ୍ଟଲି ଚୋରା ଚାଲାଣଟା ହୁଏ। ତ ଏମାନେ ଗଞ୍ଜାମ ଦେଇକିରି କନ୍ଧମାଳରୁ ଆମର ଖୋର୍ଦ୍ଧା ଦେଇକିରି ଭୁବନେଶ୍ୱର ଏମିତି ଯାଉଥିଲେ ବୋଲି ଆମ ପାଖରେ ଖବର ଅଛି। ଆଉ ଯେହେତୁ ପ୍ଲାଣ୍ଟେସନ୍ ସରିଯାଇଛି ଅଲରେଡ଼ି, ତେଣୁ ଏଇ ଟାଇମ୍ରେ ବେଶୀ ସିଜ୍ ହେବା ବହୁତ ସ୍ୱାଭାବିକ କଥା। ବଟ୍ ଆମର ପରିଶ୍ରମ ବି ବହୁତ କରିକିରି ଧରା ହେଉଛି। ହଁ, ନିୟର ଆବାଉଟ୍ 7 କ୍ୱିଣ୍ଟାଲ 20 କେଜି। କାର୍ ନେଲେ ମୁଖ୍ୟତଃ ଭିତରେ ଥିବ, ଜଣା ପଡ଼ିବନି ବୋଲିକିରି। ବଟ୍ ଯେହେତୁ ଆମର କଣ୍ଟିନ୍ୟୁଅସ୍ ପେଟ୍ରୋଲିଂ ହେଉଛି ଆଉ ସବୁ ଏକ୍ସାଇଜ୍ ଷ୍ଟେସନ ମାନଙ୍କୁ ଯେହେତୁ ଆମର ମିଳିଯାଇଛି ଭେହିକିଲ୍, ତେଣୁ ବର୍ତ୍ତମାନ ଆମକୁ ଧରିବାକୁ ସୁବିଧା ହେଉଛି। ଆମର ଦେଖନ୍ତୁ ଇନଭେଷ୍ଟିଗେସନ୍ ଏବେ ଟିକେ ଆଉ ଟିକେ ଆଗକୁ ଆମର ପ୍ରୋସିଜର ଅଧିକ ଷ୍ଟାର୍ଟ ହେଲାଣି। ସେ ପ୍ରୋସିଜର ଯେହେତୁ ଇନଭେଷ୍ଟିଗେସନ୍ ପ୍ରୋସେସରେ ଯେଉଁମାନେ ଆସିବେ ସେମାନେ ତ ପଡ଼ିବେ, ୱିଥ୍ ଆମର କଣ୍ଟିନ୍ୟୁଅସ୍ ପେଟ୍ରୋଲିଂ ବି ହେବ ହିଁ, ଯେହେତୁ ସବୁ ଯାହା ମୁଁ କହିଲି ଯେ ସବୁ ଏକ୍ସାଇଜ୍ ଷ୍ଟେସନକୁ ଗାଡ଼ି ମିଳିଯାଇଛି। ଆଉ ତାପରେ ଆମର ଯେମିତି ନ୍ୟୁ ରିକ୍ରୁଟମେଣ୍ଟ ହେଇଯିବେ, ଆହୁରି ଷ୍ଟାଫ୍ କନଷ୍ଟେବଲ ଆଉ ନିଯୁକ୍ତ ହେଇଯିବେ, ତ ଆହୁରି ଆମର ଅଧିକ ସ୍ପିଡ ବଢ଼ିଯିବ କେସ୍ ଡିଟେକ୍ସନରେ ବୋଲିକି ମୁଁ ଭାବୁଛି।